ସରିଛି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଖାତାଦେଖା। ଚଳିତ ମାସ ତୃତୀୟ ସପ୍ତାହରେ ବାହାରିବ ପରୀକ୍ଷା ଫଳ। ସେହିପରି ଅଗଷ୍ଟ ଶେଷ ସୁଦ୍ଧା ଯୁକ୍ତ 2 କଳା ରେଜଲ୍ଟ ପ୍ରକାଶ ପାଇବ। ଯୁକ୍ତ 2ରେ ନାମଲେଖା ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି।
ଯୁକ୍ତ 2 ଖାତା ଦେଖା ଆମେ ତ ଆଶା କରୁଛୁ, ମୁଁ ଥାର୍ଡ଼ ୱିକ୍ କହିଛି, ମୁଁ ଭାବୁଛି ତ ଥାର୍ଡ଼ ୱିକ୍ର ନିଶ୍ଚିନ୍ତ ପୂର୍ବରୁ, ତା ପୂର୍ବରୁ ମଧ୍ୟ ହେଇପାରେ। ଆମେ ସାଇନ୍ସ ଏବଂ କମର୍ସ ନିଶ୍ଚିନ୍ତ ଭାବରେ ଆମେ ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆର୍ଟ୍ସ ଆସି ବାହାରିବ।
ସେପଟେ ଅନଲାଇନ୍ ଶିକ୍ଷାଦାନ ପାଇଁ ଆରମ୍ଭ ହୋଇଛି ଟ୍ରେନିଂ। ଏନେଇ 5 ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯିବ। ରାଜ୍ୟର 101 ଉତ୍କର୍ଷ ବିଦ୍ୟାଳୟର 202 ଶିକ୍ଷକ, 30ଟି ଜିଲ୍ଲାର ଯୁକ୍ତ 2ର ଜଣେ ଲେଖା ଶିକ୍ଷକଙ୍କୁ ତାଲିମ ଦିଆଯିବ। ପରେ ସେମାନେ ନିଜ ଜିଲ୍ଲାର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନଲାଇନ୍ ଶିକ୍ଷା ବାବଦରେ ତାଲିମ ଦେବେ।
ଏ ଟେକ୍ନୋଲୋଜି ମାଧ୍ୟମରେ ଷ୍ଟୁଡେଣ୍ଟଙ୍କ ସହିତ ତାଙ୍କର ଆଟାଚମେଣ୍ଟ ସମ୍ପର୍କ ରଖିବେ ଏବଂ ସେମାନଙ୍କୁ ଆଜି ଯେଉଁ ଟ୍ରେନିଂ ଦିଆଗଲା, ସେମାନେ ତାଙ୍କ ଜିଲ୍ଲାମାନଙ୍କରେ, ତାଙ୍କ ଅଞ୍ଚଳମାନଙ୍କରେ ସେମାନେ ଅନ୍ୟମାନଙ୍କୁ ମଧ୍ୟ ସେଇ ଟ୍ରେନିଂ ଦେବେ, କିପରି ଭାବରେ ଟେକ୍ନୋଲୋଜି ମାଧ୍ୟମରେ ଆମେ ପିଲାଙ୍କ ପାଖରେ ପହଞ୍ଚିବା। ଇଏ ହେଉଛି ତା'ର ମୂଳ ଉଦ୍ଦେଶ୍ୟ।
କୋଭିଡର ମୁକାବିଲା କରୁଛନ୍ତି ରାଜ୍ୟ ସରକାର। ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ ଘରେ ବସି ପାଠ ପଢ଼ିବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।